ଦେଖିଲେ କେମିତି ଲାଗୁଛି? କେମିତି ଲାଗୁଛି କୁହନ୍ତୁ? ବଢ଼ିଆ ଲାଗୁଛି ନା? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, welcome back to new vlog. ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜି ଆମେ ଆସିଛୁ ବୋଲି ଗୋଟେ ବଢ଼ିଆ ଜାଗାକୁ, ପୁନେର ମସ୍ତ ଫେମସ୍ ଜାଗା, ତ ସିଂହଗଡ଼ ଫୋର୍ଟ ଯାହାର ନାଁ ହେଉଛି। ତ ଏମିତି କ'ଣ ନା ଏଇଟା ପାହାଡ଼, ପୁରା ଟୋଟାଲ ପାହାଡ଼। ଏମିତି ଦେଖିବା, ମୁଁ ଆପଣଙ୍କୁ ଦେଖାଉଛି ରାସ୍ତାଟା କେମିତି ପାହାଡ଼ ଉପରକୁ ପୁରା ଚଢ଼ିକି ଯିବାକୁ ପଡ଼ିବ। ତ ସେଥିପାଇଁକା ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଟିକେଟ୍ କାଟିବାକୁ ପଡ଼ିବ। ଏଣ୍ଟ୍ରି ଫିସ୍ 50 ଟଙ୍କା ରହୁଛି ଷ୍ଟାର୍ଟିଂରୁ। ସେ ମାନେ 8 କିଲୋମିଟର ପୂର୍ବରୁ ସେଇଟା ଗୋଟେ ଟିକେଟ୍ କାଟିବାକୁ ପଡ଼ିବ। ବର୍ତ୍ତମାନ ଚାଲନ୍ତୁ ଯିବା, 8 କିଲୋମିଟର ରହିଲା। ତ ସେ ଜାଗାରେ ଆପଣଙ୍କୁ ମୁଁ ଦେଖାଉଛି କେତେ ବଢ଼ିଆ ବଢ଼ିଆ ନଜାରା ରହିବ, ଇଭିନିଂ ଟାଇମ୍ରେ ମସ୍ତ ନଜାରା ରହିବ। ତ ପାଖାପାଖି ହେଇଗଲାଣି, ଠିକ୍ ଅଛି। ଚାଲନ୍ତୁ ଫ୍ରେଣ୍ଡ, ଏନ୍ଜୟ କରିବା ଏଇ ବ୍ଲଗ୍ଟାକୁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏବେ ଟୋଟାଲ ଏଇ ରାସ୍ତାଟା ପୁରା ପାହାଡ଼ ଉପରକୁ କେତେ ଚଢ଼ୁଛି। ପୁରା ଏମିତି ଯାଇଛି ପୁରା 8 କିଲୋମିଟର। ଏ ରାସ୍ତାଟା ପୁରା 8 କିଲୋମିଟର ଏମିତି ଯାଇଛି। ଆଉ ଏ ରାସ୍ତାରେ ଟିକେ ଗାଡ଼ି ସତର୍କ ସହିତ ଚଳେଇବାକୁ ପଡ଼େ, କାହିଁକିନା ବହୁତ ଟର୍ଣ୍ଣିଂ ଜାଗା। ତ ଦେଖିପାରୁଥିବେ ରାସ୍ତାଟା କେମିତିକା ମୋଡ଼ିଛି ପୁରା, ଦେଖିପାରୁଛନ୍ତି ତ? ସାଇଡ୍ରେ ଗଛ ଜଙ୍ଗଲ ଗୁରା। ଭିଡୁନି, ଟୋଟାଲି ଗାଡ଼ି ଭିଡୁନି ମୋର। ରାସ୍ତା ଦେଖନ୍ତୁ ସାଙ୍ଗମାନେ। ତ ଫ୍ରେଣ୍ଡ, ଦେଖିପାରୁଥିବେ କେମିତିକା ନଜାରା କେମିତି ରହୁଛି, ଖାଲି ପାହାଡ଼, ଏମିତି ରାସ୍ତା, ପୁରା ସୁନସାନ, ପୁରା ସୁନସାନ ରାସ୍ତା, ମସ୍ତ ଲାଗୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲ ଯିବା ଉପରକୁ। ଆଉ 3 କିଲୋମିଟର ପାଖାପାଖି ରହିଲା, ଯିବା ଭାରି। ଗାଡ଼ିକି ଟିକେ ରେଷ୍ଟ ଦେଇ ଦେଇକି ଯାଉଛି। 5-10 ମିନିଟ୍, 15 ମିନିଟ୍ ଖଣ୍ଡେ, ଅଧଘଣ୍ଟା ରେଷ୍ଟ ନ ନେଲେ ଗାଡ଼ି ତ ପୁଣି ଅସୁବିଧା। ତ ଗାଇସ୍, ଦେଖନ୍ତୁ କ'ଣ ଲାଗୁଛି ସିନେରୀ। ବର୍ତ୍ତମାନ ଆମେ ଆଉ 2 କିଲୋମିଟର ଅଛି ଉପରକୁ ଯିବା ପାଇଁକା ସେପଟକୁ। ତ ତା ଭିତରେ ରାସ୍ତାରେ ଦେଖିଲେ ଏଇଭଳିଆ ଲୁକ୍। ଖାଲି ଏରା ଯଦି ଧଳା ହେଇଯିବ, ବରଫ ହେଇଯିବ, ପୁରା ଜାମ୍ମୁ କାଶ୍ମୀର, ପୁରା ଯେମିତି କାଶ୍ମୀରର ଫିଲ୍ ଆସିବ। Wow, nice. ଏପଟେ ଉପରୁ ଚଢ଼ିକି ଯାଇକି ଲୋକ ସିନ୍ ଦେଖୁଛନ୍ତି। ଭାଇ, ମୁଁ ଏଇନା ଉପରେ ଗୋଟେ ଛୋଟ ପାହାଡ଼, ତଳେ ଦୋକାନ। ମୁଁ ଏବେ ପାହାଡ଼ ଉପରେ ଅଛି, ଟିକେ ବଢ଼ିଆ ଲାଗୁଛି ଆକାଶ। ତ ପୁଣି ଦେଖିପାରୁଥିବେ ସେଠି ପୁଣେ ସହର। ଆମେ ସେଠିକି ଯିବା, ତା ଉପରକୁ ଚାଲ। ବର୍ତ୍ତମାନ ଏବେ ଆମେ ପହଞ୍ଚିଗଲେ, ଗାଡ଼ି ପାର୍କିଂରେ ରଖିଦେଲୁ। ତ ଏବେ ଯିବା, କିଛି ବାଟ ଉପରକୁ ଯିବାକୁ ପଡ଼ିବ। ଗାଡ଼ି ଏଠି ପାର୍କିଂରେ ରହିଗଲା। ତ ଏବେ ତ ଚାଲ ଯିବା।
पानी बोतल ठंडा वाला एक कुल्फी।
ତ ବାଟରେ ଯେତେ ରାସ୍ତା ଆମେ ଦେଖିଲେ, ସେ ରାସ୍ତାରେ ସବୁତକ କ'ଣ ହେଉଛି ନା ପଥର ବି ଗଳୁଛି। ତ ସେଥିପାଇଁକା ଟିକେ ବାଗେଇକି ଆସିବାକୁ ପଡ଼ିବ, ଦେଖିକି ରାସ୍ତାରେ ନା। ତ ଗାଇସ୍, ଫାଇନାଲି ଆମେ ପହଞ୍ଚିଗଲେ। ସବୁ କିଛି ଆଭେଲେବୁଲ୍ ଉପରେ। ଏମାନେ କେତେ କଷ୍ଟ କରିକି ସବୁ ଉପରକୁ ଆଉଛନ୍ତି କହିଲ। ମସଲା, ଚାଟ୍ ମସଲା, ଆମ୍ବ ମସଲା। ବେଶୀ ଉପରକୁ ଚଢ଼ିବାକୁ ମାନେ ବେଶୀ ହାଇଟ୍ ବି ନାହିଁ ଯେ ତମେ ମାନେ ଚଢ଼ିବାକୁ ପାହାଞ୍ଚ। ଗାଡ଼ିରେ ଆସିବ, ଜଷ୍ଟ ଅଳ୍ପ ଟିକେ ଚାଲିବାକୁ ପଡ଼ିବ। ସେ ଗେଟ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ତା ଗେଟ୍। भाई साहब, क्या नज़ारा है, ମସ୍ତ ଲାଗୁଛି। ଗାଇସ୍, କଣ ଲାଗୁଛି ସିନେରୀଟା। ଆମେ ସେପଟୁ ଯାଇକି ଆସିଛେ ସିଆଡ଼ୁ। ମସ୍ତ ଲାଗୁଛି। ଏଇଟା ହଉଛି ତା ମ୍ୟାପ୍ଟା ବୋଧେ, ତା ମ୍ୟାପ୍ ଏଇଟା। ତେବେ ସେକେଣ୍ଡ ଗେଟ୍ ଗୋଟେ ସେଠି ଅଛି। ଏଠି ଟୋଟାଲ ଏମିତି ବୁଲିକି ऐसा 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 इस तरीके से ଚାରିପଟକୁ ବି ରାସ୍ତା ଅଛି। ଏଇଟା ଗୋଟେ ଗୁମ୍ଫାଟା ଦେଖ, ବାବାରେ, ଦେଖିପାରୁଛ ନା କେମିତି ଲାଗୁଛି? ଏଇଟା କ'ଣଟା କେଜାଣି? ଏଠି ତ ପାଣି ବି ଅଛି ଏପଟେ, ଏଠି ପାଣି ଜମିଛି। ଦେଖନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି। ଏ ପଥର ଯଦି ଖାଇ ଖାଇକା ଯେମିତି ଖାଇଯିବ, ଭାଙ୍ଗିଯିବ, ଏଇଟା ଘୁଷୁଡ଼ି ପଡ଼ିବ ପୁରା ଏଭଳିଆ। ଦେଖିପାରୁଛନ୍ତି? ଏଇଟା କ'ଣ କେଜାଣି, ଏଇଟା କ'ଣ? ହେ ଗାଈ ଯୋଉ ଗୁହାଳ ଘର ବୋଧେ ଏଇଟା। ଆଉ ଗାଈମାନେ ଏପଟେ ବନ୍ଧା ହଉଥିଲା, ଏପଟେ ପାଣି ସେମାନେ ପିଉଥିଲେ, କୁଣ୍ଡ ହେଇଛି। ଆଉ ଜାଗାଟା କିନ୍ତୁ ମସ୍ତ ହେଇଛି, ବଢ଼ିଆ ବୋବାଲ ଜାଗାଟା। ତ ଆହୁରି ବହୁତ କିଛି ଅଛି, ଚାଲ ଦେଖିବା, ଚାଲନ୍ତୁ। ବହୁତ ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ବହୁତ ଗଧ ଏଇଠି ଦେଖନ୍ତୁ, କାହିଁକିନା ତାଙ୍କୁ ମାଲପତ୍ର ବୁହାବୁହି କରିବା ପାଇଁକା ରଖାହେଇଛି ଗଧଙ୍କୁ। ଉପରେ ବି ମିଳିଯାଉଛି ଖାଇବା ପାଇଁକା, ରେଷ୍ଟୁରାଣ୍ଟ ବଗେରା ଏଠି ସବୁ ଅଛି ଆଭେଲେବୁଲ୍। ଦୋକାନ ହେରା ଦେଖିପାରୁଥିବେ, ହୋଟେଲ ବି ଅଛି ଏଠି। ବହୁତ ଭଲ ଫ୍ୟାସିଲିଟି ଅଛି ଲୋକଙ୍କ ପାଇଁକା।
ତ ଏ ଗଧର ଏଠି ଅବସ୍ଥା ନାହିଁ, ଏ ଗଧର ସେଇଥିରେ ତାକୁ ବୁହାଉଛନ୍ତି। ତ ଏଇଟା ଗୋଟେ କ'ଣଟା ଦେଖିବା ଚାଲ। ଏଇଟା କ'ଣଟା କିଅ? ତ ଫ୍ରେଣ୍ଡସ୍, ଏଠି ଗୋଟେ ମନ୍ଦିର ଏଠି ଗୋଟେ ଭିତରେ ଉପରେ ଅଛି। ତ ଚାଲନ୍ତୁ ଯିବା ସେ ମନ୍ଦିର ପାଖକୁ। ନା ମନ୍ଦିର କି କ'ଣ ସେଇଟା କେଜାଣି, କିଛି ବାଟ ଜାଣି ହଉନି, କୁଆଡ଼େ କୁଆଡ଼େ ରାସ୍ତା ଉପରେ ପଡ଼ିଛି କିଛି ଜାଣି ହଉନି। ଚାରିଆଡ଼େ ରାସ୍ତା ଖୋଲା ଦେଖ, ସେପଟୁ ବି ଲୋକ ଆସୁଛନ୍ତି। ବଜରଙ୍ଗବାଲି ଯାହା ହଉ, ସବୁ ଜାଗାରେ ବଜରଙ୍ଗବାଲି ଆମର ଆଭେଲେବୁଲ୍। ମହାବୀର ସେ ମୋ ଗୁରୁ, ମୁଁ ବହୁତ ମାନେ ବଜରଙ୍ଗବାଲିଙ୍କି। ପିଲାବେଳେ ବହୁତ ବଜରଙ୍ଗବାଲିଙ୍କର ହନୁମାନଙ୍କର ମଙ୍ଗଳବାର କରୁଥିଲି, ଏମିତି ଦାଦା କରୁଥିଲେ, ତା ସହିତ ମୁଁ ବି କରିଦେଉଥିଲି। କିନ୍ତୁ ବାହାରେ ରହିଲା ଠାରୁ ଆଉ ସବୁ କରିବାକୁ ଟାଇମ୍ ହେଉନି, ଖାଇବା ପିଇବା ପ୍ରୋବ୍ଲେମ୍, ସବୁ ଜିନିଷ ମାନିବାକୁ ବି ପଡ଼ିବ। ତ ଦେଖିପାରୁଥିବେ ମନ୍ଦିରଟା ଏଇଠି, ଏଇ ହନୁ। ଆଚ୍ଛା, ଏଇଟା ଗଣେଶଙ୍କର ମନ୍ଦିର, ଏଇଟା ଗଣପତି ବାବାଙ୍କ ମନ୍ଦିର। ଗଣପତି ବାବାଙ୍କ ମନ୍ଦିର ଏଇଟା। ଏ ବାବା। ବାହିରେ କିଛି ଦେଖାଯାଉନି। ମନ୍ଦିରଟା ଏମିତି ହେଇଛି ଦେଖନ୍ତୁ। ଏବେ ବର୍ତ୍ତମାନ ମୁଁ ଯେଉଁ ଲୋକେସନ୍ ସାଇଡ଼ିକି ଯାଉଛି, କେହି ଗୋଟେ ଦେଖା ଦର୍ଶନ ନାହିଁ, କାହିଁ ମାନେ କେହି ଗୋଟେ ଲୋକ ନାହାନ୍ତି। ଜାଗା ପଡ଼ିଛି ମାନେ ମାଡ଼ି ଚାଲୁଛି, ଦେଖିବା କେଉଁଠି ପହଞ୍ଚୁଛି ହେଲା। ତ କେହି ଗୋଟେ ନାହାନ୍ତି, ପୁରା ସୁନସାନ ରାସ୍ତା। ଦେଖିବା ଯାହା ହବ ଯାହା ହବ, ବଜରଙ୍ଗବାଲି ଆମ ପାଖରେ ଅଛନ୍ତି। ଗୋଟେ ବଢ଼ିଆ ଜିନିଷଟା, ମାନେ ପୁରା ଏଇଟା ବହି ଚାଲିଛି, କେମିତି ନଜାରା କେମିତି ଆସୁଛି ଦେଖନ୍ତୁ, କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଦେଖୁଛନ୍ତି ତ କେମିତି ଲାଗୁଛି? ଆଚ୍ଛା, ନା ନା, ଫାଇନାଲି ମିଳିଗଲା ଜଣେ ଯୋଡ଼ିକି। ତ ସେପଟେ ସମସ୍ତେ ଅଛନ୍ତି, ଏଇ ଲୁକ୍ଟା ଦେଖିବା ପାଇଁ କାହିଁ ଏପଟକୁ ସମସ୍ତେ ଆସୁଛନ୍ତି। ସେଠି ଏଇଟା ଏଣ୍ଡଟା ବୋଧେ। ସକାଳୁ ତାହେଲେ ସକାଳୁ ବଢ଼ିଆ ଲାଗିବ ଦେଖିବା ପାଇଁକା। ତାହେଲେ କେମିତି ଲାଗୁଛି? ସବୁଆଡ଼େ ବୁଲି ବୁଲିକି ଏଇଠି ହିଁ ସମସ୍ତେ ଆସୁଛନ୍ତି। ତାହେଲେ ଦେଖିପାରୁଥିବେ ବହୁତ ସାରା ଲୋକ ଏଠି ଫଟୋ ଉଠାଉଛନ୍ତି। ନେଟୱାର୍କ କିନ୍ତୁ ପ୍ରୋବ୍ଲେମ୍, ନେଟୱାର୍କ ପାଉନି। କିନ୍ତୁ ଯାହା ହଉ ଦୋକାନୀ ମାନେ କେଉଁ ସିମ୍ ତାଙ୍କର BSNL ବଗେରା ଯଦି ଥିବ, I think BSNL ବୋଧେ ନେଟୱାର୍କ ଆସୁଛି, କାହିଁକିନା ନେଟୱାର୍କ ଖୁଣ୍ଟି ସେଇଠି ଯେଉଁଠି ଏୟାରଟେଲ୍ ଜିଓ ହାର ମାନୁଛି, ସେଠି BSNL ନିଶ୍ଚିନ୍ତ ଆସିବାର ହିଁ ଆସିବ। ସେମାନେ ହଟସ୍ପଟ୍କୁ ଅନ୍ କରିକି ୱାଇଫାଇ ତୁମକୁ ଦେଉଛନ୍ତି, ତାପରେ ତୁମେ ତାଙ୍କଠୁ କିଛି ବି ଜିନିଷ କିଣିବ, ତାପରେ ସେ ତୁମକୁ ୱାଇଫାଇ ଦେବେ, ତାପରେ ତୁମେ ପେମେଣ୍ଟ ବି କରିବ ଯାହା ପାଖରେ ବି କ୍ୟାସ୍ ନାହିଁ। ଆଉ ଗୋଟେ କଥା, ଏଠି ମାଙ୍କଡ଼ ପ୍ରତି ସାବଧାନ, ମାଙ୍କଡ଼ ମାନେ ଗୋଡ଼େଇ ଦେଉଛନ୍ତି, ଗୋଡ଼ଉଛନ୍ତି, ଭିଡ଼ା ଭିଡ଼ି ବି କରୁଛନ୍ତି। ସାମ୍ନାରେ ଜଷ୍ଟ ଗୋଟେ ଲୋକକୁ ଏଇନା ଗୋଡ଼େଇଲେ, ତ ମାଙ୍କଡ଼ ପ୍ରତି ବି ଏଠି ସାବଧାନ ରହିବେ। ଭାଇ ବଢ଼ିଆ ପବନ ହଉଛି ରେ, ମସ୍ତ ପବନ ହଉଛି।
ଆକ୍ଚୁଆଲି ଲୋକମାନେ ଏଇଠିକି ଆସୁଛନ୍ତି ପବନ ଖାଇବା ପାଇଁକା। ପୁରା ବହୁତ ହାଇଟ୍ କି ପବନ ହଉଛି, ବଢିଆ ଲାଗୁଛି। କିଛି କାମ କର, ସବୁବେଳେ ତ ସମସ୍ତେ କାମ କରନ୍ତି, କିଛି ଟାଇମ୍ ବି ବାହାର କର, ନୂଆ ନୂଆ ଜାଗା ବୁଲ, କାମ ତ ସମସ୍ତେ କରନ୍ତି ନା, ଟାଇମ୍ ବାହାର କରିକି ଟିକେ ବୁଲାବୁଲି କରିବାକୁ ବି ଆସ, ରିଲାକ୍ସମେଣ୍ଟ ଲାଗିବ ଏ ଜାଗାକୁ ଆସିଲେ, ବଢ଼ିଆ ପବନ ଲାଗୁଛି। ତ ଫ୍ରେଣ୍ଡ, ସେପଟେ ଗୋଟେ ରାସ୍ତା ଯେ ଖତରନାକ ରାସ୍ତା ଇଏ, ତ ଦେଖିପାରୁଥିବେ ଖତରନାକ ରାସ୍ତା, ବାଗେଇକି ଏମିତି ଓହ୍ଲେଇବାକୁ ପଡ଼ିବ ରେ ବା, ପାଚେରୀ ଅଛି। ଏପଟେ ଖାଲ, ପିଲାଙ୍କୁ ନେଇକି ଆସିଲା ବେଳେ ଟିକେ ବାଗେଇକି ଆଣିବାକୁ ପଡ଼ିବ। ଏଠି ଗୋଟେ କୂଅ, ଏ କୂଅର ପାଣି ବି ପିଉଛନ୍ତି।
घ्यायची का दही साखर आहे, मसाला ताक आहे घरी. अरे दादा, ताक प्यायचे का? ताक प्यायचे का? मसाला ताक.
क्या हुआ?
छाछ पीना है क्या ठंडे पानी का?
नहीं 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 ପିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯିବାର ଟାଇମ୍ ହେଇଗଲାଣି, କାରଣ ଏଠି 7ଟାରେ ବନ୍ଦ ହେଇଯିବ। ତ ଏବେ ମୁଁ ଚାଲିଲି ତଳକୁ। ତ ଆଉ ଗୋଟେ ଆପଣ ମୁଁ ଦେଖାଉଛି ଗୋଟେ ଜିନିଷଟା, ତୋପ ଥୁଆ ହେଇଛି। ଦେଖିଲି ସାଙ୍ଗମାନେ ଗୋଟେ ମନ୍ଦିର, ଗଣେଶଙ୍କର ମନ୍ଦିର ଏଇଟା। ଏଇପଟେ ଏମିତିକା ଅଛନ୍ତି। ମୁଁ ବାଉଳା ଭିତରେ ପଶିଗଲି। ତ ଏଠି ଗୋଟେ ଆଉ ଗୋଟେ କ'ଣ ଗୋଟେ ଅଛି, ଚାଲ ଦେଖିବା। ମେନ୍ ଜିନିଷ ଆମେ ଦେଖିନଥିଲେ, ତ ଚାଲ ଯିବା ଭିତରକୁ। ଏଇଟା ହିଁ ମେନ୍ ଇମ୍ପୋର୍ଟାଣ୍ଟ ଏଠି। ତ ଗାଇସ୍ ଦେଖିବେ ଆଶ୍ଚର୍ଯ୍ୟ ହେଇଯିବେ ଆପଣ। ଦେଖିଲେ କେମିତି ଲାଗୁଛି? କେମିତି ଲାଗୁଛି କୁହନ୍ତୁ? ବଢ଼ିଆ ଲାଗୁଛି ନା? ଆକ୍ଚୁଆଲି ମୋ ମୁଣ୍ଡ ମାନେ ଧ୍ୟାନ ସେ ଉଠି ଯାଇଥିଲା ଯେ ଏଇ ଜାଗାଟା ମାନେ ଏଇ ଜିନିଷଟା ଏଇଠି ଅଛି ବୋଲିକା। ଦେଖିପାରୁଛନ୍ତି ତ? ଛତ୍ରପତି ଶିବାଜୀ, ଏଇଟା ଗୋଟେ ଛତ୍ରପତି ଶିବାଜୀଙ୍କର ଡିଟେଲ୍ସ ଲେଖା ହେଇଛି।